ମାସ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। କାଲି ଘୋଷଣା ପରେ ଆଜି ସକାଳୁ ସକାଳୁ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ଯାତ୍ରୀ। କିଏ ବାଲେଶ୍ୱର ତ କିଏ ଜଗତସିଂହପୁର, ପୁଣି କିଏ ବ୍ରହ୍ମପୁର ତ କେହି କେହି ସମ୍ବଲପୁର ଯିବାକୁ ଅପେକ୍ଷା କରିଥିଲେ। କେଉଁଠି ବସ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଯାତ୍ରୀ, ଆଉ କେଉଁଠି ଯାତ୍ରୀଙ୍କ ଅପେକ୍ଷାରେ ଥିଲା ବସ୍। ଏମିତି ଚିତ୍ର ରାଜ୍ୟର ବିଭିନ୍ନ ବସ୍ଷ୍ଟାଣ୍ଡରୁ ସାମ୍ନାକୁ ଆସିଥିଲା। ଆଜି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଗୋଟିଏ ବି ବସ୍ ଆସିନଥିବା ଅଭିଯୋଗ ହୋଇଛି। ଶେଷରେ ନିରାଶ ଯାତ୍ରୀ ଘରକୁ ଫେରିଥିଲେ।
ଆଜି ତ ସକାଳୁ ଆସି ମୁଁ ଠିଆ ହେଇଛି, ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ନାହିଁ। ଏଲାଉନ୍ସ କରୁଛନ୍ତି କାହିଁକି? ପବ୍ଲିକ ହଇରାଣ ହେଉଛି କାହିଁକି ଆଜ୍ଞା? ଯଦି ନ ଚାଲିବା କଥା କହିଦେବା କଥା ଆଜ୍ଞା, ଆମେ ଚଲେଇ ପାରିବୁନି କି ଯାହା କିଛି ଆମର ପ୍ରୋବ୍ଲେମ୍ ଅଛି।
ସିଟି ବସ୍ ତ ଚାଲିଛି, ଭୁବନେଶ୍ୱରରୁ ଆସିଛି କଟକ, କହିଲେ ବସ୍ ଚାଲୁଛି ବୋଲି, ଏଠି ତ ବସ୍ ନାହିଁ ଆଉ ହଇରାଣ ହେଉଛୁ।
କାହାନ୍ତି ଲୋକ କାହାନ୍ତି? ଗୋଟିଏ ଲୋକ ନେଇ ବସ୍ ଚାଲିପାରିବ କି? ଭାଇବିଲିଟି ହେଲେ ଚଲେଇବୁ। ଧର୍ମଘଟ କରିନୁ ଯେ ଗାଡ଼ି ନ ଚଲେଇବୁ ବୋଲି। ସରକାର କହିଲେ ଚଲାନ୍ତୁ, ଆମ କ୍ଷତି ହେଲେ କେମିତି ଚଲେଇବୁ ଆଜ୍ଞା?
ଭୁବନେଶ୍ୱର ବରମୁଣ୍ଡାରେ ଚିତ୍ର ଥିଲା ଭିନ୍ନ। ସକାଳୁ ସକାଳୁ ଷ୍ଟାଣ୍ଡରେ ଲାଗିଥିଲା ବସ୍, କିନ୍ତୁ ଆସିଥିଲେ ହାତ ଗଣତି କିଛି ଯାତ୍ରୀ। ଭୁବନେଶ୍ୱରରୁ ବୌଦ୍ଧକୁ ପ୍ରଥମ ବସ୍ ଗଡ଼ିଥିଲା। ସେହିପରି ଯାଜପୁରରୁ ଯାତ୍ରୀ ଅଭାବରୁ ଅଧା ବାଟରୁ ଫେରିଲା ବସ୍।
ଏବେ ଯେହେତୁ ଘରୋଇ ବସ୍ଟା ଚାଲିଛି, ତ ଏବେ ସୁବିଧା ହେଉଛି ଯେ ଆମେ ଘରକୁ ଯାଇପାରୁଛୁ। ଏବେ 2 ମାସ ହେଲା ଘରୁ ପୁରା ବିଚ୍ଛିନ୍ନ ହୋଇକି ଆମକୁ ଯେଉଁ ପ୍ରକାରରେ କଷ୍ଟ ଲାଗୁଥିଲା, ଏବେ ଯାଇକି ଆମର ସ୍ୱପ୍ନଟା ପୁରା ହେଇଯାଇଛି।
ଯାଇ ହେଉନି ବାଇକ୍ରେ, ସେଥିପାଇଁ ଭାବିଲି କାଲି ଶୁଣିଲି ଯେ ଗାଡ଼ି ଏମିତି ବସ୍ ଚାଲୁଛି ବୋଲି, ସେଥିପାଇଁ ମୁଁ ବାହାରିକି ଆସିଲି। ଯାହା ବି ହଉନା କାହିଁ ଆସିକି ଦେଖେ ତ ଗାଡ଼ି ତ ଷ୍ଟାଣ୍ଡ ପୁରା ଫାଙ୍କା, ଗାଡ଼ି ବି ଠିଆ ହେଇଛନ୍ତି, କେମିତି କ'ଣ ଯିବି?
ମୋଟାମୋଟି ଭାବରେ କହିଲେ first day first show flop ଥିଲା। ଏବେ କର୍ମଚାରୀମାନେ ଆସିନାହାନ୍ତି। ସଠିକ୍ ସମୟରେ ସବୁ ବସ୍ ଚଳାଇବା ବି ସମ୍ଭବ ନୁହେଁ। ସ୍ଥିତି ସ୍ୱାଭାବିକ ହେବାକୁ 15 ଦିନ ଲାଗିବ ବୋଲି କହିଛନ୍ତି ବସ୍ ମାଲିକ ସଂଘ।
ଯେ ସେମାନେ ହାତରୁ ତେଲ ପକାଇ ବସ୍ ଚଳାଇବା ଆରମ୍ଭ କରିଛନ୍ତି, ତ ନ୍ୟାଚୁରାଲି ସବୁ ଷ୍ଟାଣ୍ଡରୁ ଆଜି ବସ୍ ଯାଇଛି। ଆମେ ଆପଣଙ୍କୁ ଦେଖନ୍ତୁ, ଆମେ ୱାର୍ଡ଼ କରୁଛୁ 15 ଦିନ ଭିତରେ ବସ୍ ଫୁଲ୍ ରିଜ୍ୟୁମ୍ ହେଇଯିବ। କିନ୍ତୁ ଆମେ କାଲି ମଧ୍ୟ କହିଛି 15 ଦିନ ଲାଗିବ ଆକୁ ରିଜ୍ୟୁମ୍ କରିବାକୁ, ଆମକୁ ସମୟ ଦିଅନ୍ତୁ, ଧୀରେ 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 ରିଜ୍ୟୁମ୍ ହେବ ଏବଂ 1 ତାରିଖ ବେଳକୁ ଦେଖିବେ ଆହୁରି ବହୁତ ଗାଡ଼ି ଆସିଯିବ।
ରାଜ୍ୟ ଭିତରେ ପ୍ରତିଦିନ ଚଳାଚଳ କରେ 14,000ରୁ ଅଧିକ ବସ୍। କରୋନା ଓ ଲକଡାଉନ ଯୋଗୁଁ 2 ମାସ ବନ୍ଦ ରହିଥିଲା। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପରେ ବସ୍ ଚଳାଇବାକୁ ଅନୁମତି ଦେଇଥିଲେ ସରକାର। ଆଗକୁ ଯାତ୍ରୀ ହେବେ କି ନାହିଁ, ବସ୍ର ଭବିଷ୍ୟତ ନେଇ ସମସ୍ତେ ସନ୍ଦିହାନ। Bureau report, Kalinga TV.